ବାପା ମାଙ୍କର କଳି ତୁଟାଇବା ବେଳେ ଚାଲିଗଲା ଝିଅର ଜୀବନ। ରାଗରେ ଝିଅର ଗଳା ଚିପିଦେଲା ବାପା। ହତ୍ୟାକାରୀ ବାପାକୁ ଅଟକ ରଖିଛି ପୁଲିସ। ନୂଆପଡ଼ା ଜିଲ୍ଲା ଧରମବନ୍ଧା ଥାନା କେନ୍ଦୁବାହାରା ଗାଁରେ ଘଟିଛି ଘଟଣା। ଗଜାନନ ମାଝୀ ଓ ତାଙ୍କ ସ୍ତ୍ରୀ ଗୋପପୁରୀ ମାଝୀଙ୍କ ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ହୋଇଥିଲା। ବାପା ମାଙ୍କ ଏହି ଝଗଡ଼ା ବନ୍ଦ କରିବାକୁ 13 ବର୍ଷର ଝିଅ ସେମାନଙ୍କୁ ବୁଝାଉଥିଲା। ଆଉ ବାପା ଗଜାନନ ରାଗରେ ଝିଅର ଗଳା ଚିପି ହତ୍ୟା କରିଥିଲା। ଘଟଣାସ୍ଥଳରୁ ପୁଲିସ ଗଜାନନକୁ ନେଇ ଅଟକ ରଖିଛି। ନନ୍ଦିଘୋଷ ଟିଭିରେ ଫାର୍ଷ୍ଟ ଭିଜୁଆଲ ଦେଖିପାରୁଛନ୍ତି, ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ବାପା ମା ଯେତେବେଳେ କଳି ଲାଗିଛନ୍ତି, ସେମାନଙ୍କର କଳିକୁ ତୁଟାଇବାକୁ ଯାଇ ଝିଅର ଜୀବନ ଯାଇଛି। ଅର୍ଥାତ୍ ସେ ସମୟରେ ବାପା ରାଗି ଯାଇ ଝିଅର ତଣ୍ଟି ଚିପି ଦେଇଛି ଆଉ ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ଆଦିତ୍ୟ ମହାନ୍ତି ନୂଆପଡ଼ା ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଆଦିତ୍ୟ, ଇଏ ଗୋଟେ ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି ଏବଂ ଏ ଘଟଣାରେ ଯିଏ ଅଭିଯୁକ୍ତ ବାପା ତାକୁ ବର୍ତ୍ତମାନ ଅଟକ ରଖିଛି ପୁଲିସ। ଏ ବାବଦରେ ତଦନ୍ତ କେମିତି ଚାଲିଛି ଆଉ ଏ ଘଟଣା କେମିତି ଘଟିଲା?
ହଁ ସୋନାଲି, ଯୋଉ ନୂଆପଡ଼ା ଜିଲ୍ଲାର ଧରମବନ୍ଧା ଥାନା ଅନ୍ତର୍ଗତ କେନ୍ଦୁ ବାହାରା ଗାଁ ଅଛି, ସେଠି ଏକ ଅଭାବନୀୟ ଘଟଣା ଘଟିଯାଇଛି। ଏକ ପାରିବାରିକ କଳହରେ 13 ବର୍ଷ ଝିଅ ଯେତେବେଳେ ଯାଇ ସମାଧାନ କରିବାକୁ ଯାଇଥିଲା, ସେତେବେଳେ ପିଚାସ ବାପା ଝିଅର ତଣ୍ଟି ଚିପି ହତ୍ୟା କରିଥିବା ଘଟଣା ଏବେ ସେ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କାରଣ ଯେତେବେଳେ କେନ୍ଦୁ ବାହାରା ଗାଁର ଆମ ଗଜାନନ ମାଝୀ ଆଉ ତାଙ୍କ ସ୍ତ୍ରୀ ଯୋଉ ଗୋପପୁରୀ ମାଝୀ, ତାଙ୍କ ସହିତ କଳହ ହେଇଥିଲା। କାଲି ଅପରାହ୍ନ ସମୟରେ ଏ କଳହ ହେଇଥିଲା। ଯେତେବେଳେ ବାପା ଗଜାନନ ମାଝୀ ମଦ୍ୟପାନ କରି ଯାଇଥିଲେ, ଗୋପପୁରୀ ମାଝୀଙ୍କୁ, ତାଙ୍କ ସ୍ତ୍ରୀଙ୍କୁ ଯେତେବେଳେ କିଛି ଅର୍ଥ ମାଗିଥିଲେ, ଦୁଇ ଜଣଙ୍କ ମଧ୍ୟରେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଇଥିଲା। ଏଇ ସମୟରେ 13 ବର୍ଷର ନାବାଳିକା ସେଇ ଝଗଡ଼ା କିପରି ବନ୍ଦ ରହିବ ସେ ନେଇ ବାପାଙ୍କୁ ସେ ଯାଇ ବୁଝାଇଥିଲା। କିନ୍ତୁ ଯେହେତୁ ଗଜାନନ ଅଧିକ ମଦ୍ୟପାନ କରିଥିଲେ, ଝିଅକୁ ଧକ୍କା ଦେଇଥିଲେ ଓ ତାର ତଣ୍ଟି ଚିପି ହତ୍ୟା କରିଥିଲେ। ଏଇ ଘଟଣାକୁ ନେଇ ଗ୍ରାମବାସୀ ଧରମବନ୍ଧା ଥାନାକୁ ଖବର ଦେଇଥିଲେ। ଧରମବନ୍ଧା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ଶବ ଜବତ କରି ଯୋଉ ଗଜାନନ ମାଝୀ ତାକୁ ଥାନାରେ ଅଟକ ରଖିଛି ଓ ଘଟଣା ଅଧିକ ତଦନ୍ତ କରୁଥିବା ଯାହା ଧରମବନ୍ଧା ଆଇଆଇସି ବିନୋଦ ବିହାରୀ ସେଠି ଯାହା ସୂଚନା ଦେଇଛନ୍ତି।
ଠିକ ଅଛି, ଯିଏ ମୁଖ୍ୟ ଅଭିଯୁକ୍ତ ବାପା ଗଜାନନଙ୍କୁ ବର୍ତ୍ତମାନ ପୁଲିସ ଅଟକ ରଖିଛି, ପଚରାଉଚରା କରାଯାଉଛି। କେଉଁ ପରିସ୍ଥିତିରେ ଘଟଣା ଘଟିଲା ତାର ମଧ୍ୟ ତଦନ୍ତ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଦିତ୍ୟ ସୂଚନା ପାଇଁ।